ମୁଁ ବଜାର ଯାଇଥିଲି, ଗନା ବଜାର। ସୁନା ରୂପା ବ୍ୟବସାୟ କରେ ମୁଁ। ଆରେ ଗନା ବଜାର 5ଟା ଅଧେରେ ଛାଡ଼ି, 5ଟା ଅଧେରେ ଗନା ବଜାରଠୁ ଫେରୁଥିଲି ଘରକୁ। ହେଲେ ଭାରସୁଣ୍ଡିଆ ଛତାବେଡ଼ା ମଝି ରାସ୍ତାରେ ଚାରିଜଣ ଯୁବକ ମୁଖା ପିନ୍ଧି ପଲସର ଗାଡ଼ିରେ ଆସିକିନା ମୋତେ ଅଟକାଇଲେ। ଅଟକାଇକିନା ନାନା ପ୍ରକାର ଗାଳି ଗୁଲଜ କରିକିନା ସେ ଚକୁ ବାହାର କରିକିନା ମୋତେ ଚକୁରେ ମାରିବା ପାଇଁ ଇଏ କଲେ। ତାଙ୍କୁ ହେଉ ମୋର ପେଟରେ ଟିକେ ଚକୁରେ ବାଜିଗଲା। ହେଲେ ସେମାନେ ଦୁଇ ଲୋକ ପେଟି ମୋର ସୁନା, ମୋର ରୂପା ସୁନା ବାକ୍ସକୁ ଦୁଇ ଲୋକ ଚକୁରେ କାଟିକିନା ଧରିକିନା ପଳେଇଲେ।
ସେ ଲୋକକୁ ତମେ ଦେଖିଛ?
ସେ ଲୋକମାନଙ୍କୁ ମୁଖା ବାନ୍ଧିଥିଲେ, ଦେଖିପାରିଲି ନାହିଁ।
କେତେ ଲକ୍ଷ ଟଙ୍କାର ସାମାନ ଥିଲା, ସୁନା ରୂପା ଥିଲା?
15 କେଜି ରୂପା ଥିଲା, 30 ଗ୍ରାମ ସୁନା ଥିଲା।
କେତେ ଟଙ୍କା ହେବ ତାଙ୍କର?
ପାଖାପାଖି 11 ଲକ୍ଷ ଖଣ୍ଡେ ହେବ।